अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ପ୍ରିୟା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆଜି ତମର କିଛି କଥା ମନେ ପଡ଼ିଯାଇଛି। ଦେଖିବ, ବହୁତ ଜଲ୍ଦି ତମର ବାକି ସବୁ କଥା ବି ମନେ ପଡ଼ିଯିବ। ମାନେ ମୋ କହିବା କଥା ଥିଲା କି ତମର କିଛି କଥା ମନେ ପଡ଼ିଲା, କାହିଁକିନା ସେ ଦେବରାଜ ପାଇଁ ସେ ଆକ୍ସିଡେଣ୍ଟ ହେଇଥିଲା ବୋଲି। ସେଇଥିପାଇଁ ସେ ଜଣେ ଅପରାଧୀ, ଆଉ ତାର ସେ ଅପରାଧର ଦଣ୍ଡ ତ ତାକୁ ନିଶ୍ଚୟ ମିଳିବ। ତମେ କିନ୍ତୁ ଜମା ବି ଚିନ୍ତା କରନି ପ୍ରିୟା। ସେ ଯେଉଁ ଭୁଲ କରିଛନ୍ତି ତାକୁ ପୋଲିସରେ ଧରି ଆମେ ତାକୁ ନିଶ୍ଚୟ ଜେଲ୍ ପଠେଇବା। ଆଉ ତାଙ୍କର ସେ ଭୁଲ ପାଇଁ ବି ମୁଁ ଆଜି ଯାଇ ଭାବି ଆସିଥିଲି କି ମୋ କାରରେ ତମର ଆକ୍ସିଡେଣ୍ଟ ହେଇଥିଲା, ଏଇଟା ମୁଁ ଭାବୁଥିଲି। ଆଉ ଏଇ ଆକ୍ସିଡେଣ୍ଟ ପାଇଁ ମୋ ମନରେ ବହୁତ କଷ୍ଟ ହେଇଥିଲା। ସେଇଥିପାଇଁ ସେ ଦେବରାଜକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ପଲ୍ଲବୀ, ପୂର୍ବୀ, ତମେ ନା ଗୋଟେ କାମ କର, ଆଣ୍ଟିକୁ ନେଇକି ବାହାରକୁ ଆସ, ମୁଁ ଗାଡ଼ି ବାହାର କରୁଛି।
ବିଷ୍ଣୁ, କେତେ ଦିନ ବିଷ୍ଣୁ, କେତେ ଦିନ ଆଉ ତମେ ଆମକୁ ଏମିତି ସାହାଯ୍ୟ କରୁଥିବ? ତମେ କ'ଣ ଭାବୁଛ, ସତରେ ସବୁ କିଛି ଭୁଲି ସାରିଛି?
ତମେ ସବୁ କିଛି ଭୁଲିଯିବ ସେଟା ମୁଁ କେବେ ବି ଚିନ୍ତା କରିନି ପ୍ରିୟା। ମୋ ମନରେ ସବୁବେଳେ ବିଶ୍ୱାସ ଥିଲା ତମେ ଭୁଲି ଯାଇଥିବା ସବୁ କଥା ତମର ଦିନେ ନା ଦିନେ ମନେ ପଡ଼ିବ, ସବୁ କିଛି ତୁମେ ମନେ ପକେଇବ, ସବୁ କିଛି। କୁହ ପ୍ରିୟା, ତମର ସବୁ କିଛି ମନେ ଅଛି ନା?
ତମେ ଏସବୁ କ'ଣ କହୁଛ? ମୁଁ ସତରେ କିଛି ବି ବୁଝିପାରୁନି ବିଷ୍ଣୁ। ମୁଁ ତ କେବଳ ଏଇଆ କହିବାକୁ ଚାହୁଁଥିଲି ଯେ ତମେ ଆମକୁ ଅନେକ ସାହାଯ୍ୟ କରିଛ, ଆଉ ସେଇଟା ବି ଏଇଥିପାଇଁ ଯେ ତମ ଗାଡ଼ିରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆଉ ମୋ ଆକ୍ସିଡେଣ୍ଟ ପାଇଁ ତମେ ନିଜକୁ ଦାୟୀ ମନେ କରୁଛ। ସେଇ ଗୋଟିଏ ଭୁଲ, କେବଳ ସେଇ ଗୋଟିଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଆମେ ଯେତେବେଳେ ଯୋଉଠି ବି ଅସୁବିଧାରେ ପଡ଼ିଛୁ, ତମେ ଆସି ଆମ ପାଖରେ ଠିଆ ହେଇଛ, ଆମକୁ ସବୁ ପ୍ରକାର ସାହାଯ୍ୟ ବି କରିଛ। ଆମର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ସେଥିପାଇଁ ତମେ ମୋତେ ତମ ପିଲାଙ୍କୁ ଟ୍ୟୁସନ କରିବା ପାଇଁ କହିଲ, ଆଉ ସେଥିପାଇଁ ତମେ ମୋତେ ମାସକୁ ମାସ ଯୋଉ ଟଙ୍କା ଦେଇଛ, ସେଇଟା ଆମ ପାଇଁ କିଛି ଛୋଟ କଥା ନୁହଁ ବିଷ୍ଣୁ। ଖାଲି ମୋ ପରିବାର ନୁହଁ ବିଷ୍ଣୁ, ମୋର ବି ଯେତେବେଳେ ଯୋଉଠି ଅସୁବିଧା ହେଇଛି ତମେ ଆସି ମୋ ପାଖରେ ଠିଆ ହେଇଛ। ସେମିତି ଆଜି ବି ଦେଖ, ଆଜି ହଠାତ୍ କ'ଣ ପାଇଁ କେଜାଣି ମୃତ୍ୟୁଞ୍ଜୟ ବାବୁଙ୍କର ଗାଡ଼ି ଖରାପ ହେଇଗଲା। ଠିକ୍ ସେଇ ସମୟରେ ତମେ ଆସି ପହଞ୍ଚିଗଲ, ଆଉ ଯୋଉ ସମୟରେ ମୋର ଆସି ହସ୍ପିଟାଲରେ ପହଞ୍ଚେଇବାର ଥିଲା, ମୋତେ ଠିକ୍ ସେଇ ସମୟରେ ଆଣି ହସ୍ପିଟାଲରେ ବି ପହଞ୍ଚେଇଦେଲ। କିନ୍ତୁ ବିଷ୍ଣୁ, ମୋତେ ଲାଗୁଛି ତମେ ଆମକୁ ଆଉ ଏମିତି ସବୁବେଳେ ସାହାଯ୍ୟ କରିବାଟା ଜମା ଠିକ୍ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।